ଭଲ ଲାଗୁଛି, ଭଲ ଲାଗୁଛି। ଆମେ ଆସିକି ଏଠି 10 ବର୍ଷ ହେଲା ରହିଥିଲୁ, ଆଉ ସେ ଦାସ ମାରାଣ୍ଡି ଆସିକି 3 ବର୍ଷ ହେଲା ପହଞ୍ଚିଲେ। ଆଉ ଆମେ ଏକା ଏକୁଟିଆ ହେଇକି ରହିବା ଅପେକ୍ଷା ଆମେ 2 ଜଣ ଆମର କଥାବାର୍ତ୍ତା ହେଲେ ଯେ ଆମେ 2 ଜଣ ସାଥୀ ହେଇକି ରହିବା, ଆଉ ଆମ ସୁଖ ଦୁଃଖର ସାଥୀ ହେଇକି ଜୀବନ ସାରା ଯେତେ ଦିନ ବଞ୍ଚିଥିବା ଆମେ ରହିବା।
ଆମେ ତ ଡେଫିନେଟଲି ପ୍ରୋତ୍ସାହିତ କରୁଛେ। ସ୍ୱୀକାର ତ ତାଙ୍କ ତାଙ୍କ ଭିତରେ ହେଇଛନ୍ତି। ଜଣେ 60 ବର୍ଷର ଉର୍ଦ୍ଧ୍ୱ ଆମର ଲେପ୍ରୋସି ପେସେଣ୍ଟ, କ୍ୟୁର୍ ପେସେଣ୍ଟ, ସେ ପଦ୍ମାବତୀ ଦାସ, ତା ସାଙ୍ଗରେ ଆଉ ଜଣେ ବି 60 ବର୍ଷର ଉର୍ଦ୍ଧ୍ୱ ଦାସ ମାରାଣ୍ଡି, ତାଙ୍କ ତାଙ୍କ ଭିତରେ ମନ ସ୍ଥିର କରିଛନ୍ତି ଯେ 2 ଜଣ ବିବାହ ବନ୍ଧରେ ଆବଦ୍ଧିତ ହେବେ। ସେଥିପାଇଁ ତାଙ୍କୁ ଆମେ ଉତ୍ସାହିତ କରିବା ପାଇଁ ଆଜିର ଏଇ ଯେଉଁ ପର୍ବ ଆପଣମାନେ ଦେଖୁଛନ୍ତି, ସେଥିରେ ତାଙ୍କୁ ଉତ୍ସାହିତ କରି ଆମେ CDMO, ମୁଁ, ଆମର ମେଡ଼ିକାଲ ଅଫିସର ଇନଚାର୍ଜ ସମସ୍ତେ ସାମିଲ ହେଇଛୁ। ତାଙ୍କୁ ଯେମିତି ଉତ୍ସାହିତ କରିବା, ଆମର ଏଇ ଯେଉଁ କଲୋନୀର ସବୁ ଷ୍ଟାଫ୍ ମାନେ ଆପଣମାନେ ଦେଖୁଛନ୍ତି, ସମସ୍ତେ ଉତ୍ସାହିତ ଆଜି। ତେଣୁ ଏଇଟା ଡେଫିନେଟଲି ଗୋଟେ ଉଦାହରଣ ସମସ୍ତଙ୍କ ପାଇଁ, ଆମର ସୋସାଇଟି ପାଇଁ, ଯେ 2 ଜଣ କୁଷ୍ଠରୋଗରୁ ନିରାକରଣ ପାରିଲା ପରେ ନିଜ ନିଜ ମନସ୍ଥିର କରି ଆଜି ବିବାହ ବନ୍ଧନରେ ଆବଦ୍ଧ ହେଇଛନ୍ତି। ସେମାନେ ମନ କଲେ କାହିଁକି ଯେ ସେମାନେ ଦେଖିଲେ ତାଙ୍କର ଯେଉଁ ଏକୁଟିଆ ଆସିକି ରହୁଛନ୍ତି, ତାଙ୍କର ପିଲାମାନେ ଯେଉଁମାନେ ଘରେ ପରିବାର ଅଛନ୍ତି, ସେମାନେ ତାଙ୍କ ପାଖକୁ କେହି ଆସୁନାହାନ୍ତି, ତାଙ୍କ ସୁଖ ଦୁଃଖ କେହି ବାଣ୍ଟୁନାହାନ୍ତି କି ତାଙ୍କର ସୁଖ ଦୁଃଖରେ କେହି ସାଥୀ ହେଉନାହାନ୍ତି। ସେମାନେ 2 ଜଣ ମନସ୍ଥିର କଲେ, 2 ଜଣ ଆମେ ନିଜ ନିଜ ଭିତରେ ଯଦି ବିବାହ କରିବା, ଆମେ ନିଜର ସୁଖ ଦୁଃଖ ନିଜ ନିଜର ବାଣ୍ଟି ପାରିବା, ଯଦ୍ୱାରା କି ଆମର ଯେଉଁ ଭବିଷ୍ୟତ ଯେତେ ଦିନ ବି ଆମେ ରହିବୁ, ସେଦିନ ଆମ ଭିତରେ 2 ଜଣ ସହଯୋଗ କରି ରହିବୁ, ନିଜ ନିଜ ସୁଖ ଦୁଃଖ ବାଣ୍ଟିବୁ, ଭଲରେ ରହିବୁ। ସେଇ ହିସାବରେ ସେମାନେ ଯେଉଁ ମନ ସ୍ଥିର କଲେ, ତାକୁ ଉତ୍ସାହିତ କରିବା ପାଇଁ ଆଜିର ଏ ପର୍ବ। ତେଣୁ ଏଇ ଜିନିଷଟାକୁ ଆମେ ସମସ୍ତଙ୍କୁ ଏଇଟା ଗୋଟେ ମେସେଜ୍ ଦେବାକୁ ଚାହୁଁଛୁ ଯେ ଏଇଭଳିଆ ଉଦାହରଣ ଆମ ଦେଶରେ ଯାଉ, ସମସ୍ତେ ଏଇଟାକୁ ଉତ୍ସାହିତ କରନ୍ତୁ।